ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣ ମନସୁରୀ। ତ ଏଇମାନଙ୍କୁ ଏହି ଯୋଜନାରେ ମିଳିବ ₹40,000। ସେ ନେଇ ଅଲରେଡି ଭିଡ଼ିଓ କରିସାରିଛି, କିନ୍ତୁ ବହୁତ ସାରା ଭାଇ ଅଛନ୍ତି ବା ଭଉଣୀ ଅଛନ୍ତି, ସେମାନେ ମେସେଜ କରିଥିଲେ, ସାର୍, ଆମେ କେମିତି ଆପ୍ଲାଏ କରିବୁ, କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ରହୁଛି ଏଲିଜିବିଲିଟି କ୍ରାଇଟେରିଆ, ଆଉ ଥରେ ଟିକେ କୁହନ୍ତୁ। ତ ଏଇ ଭିଡ଼ିଓରେ ଆମମାନେ ଯୋଉ ଯୋଜନାଟି କହିଲି, ଯୋଉ ସବୁ ଜିନିଷ, ତ ସେଇ ଜିନିଷ ବିଷୟରେ କଥା ହେବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ କଥା ହେବା କୋଉ ଯୋଜନାରେ ₹40,000 ମିଳିବ, କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, କାହାକୁ ମିଳିବ, କେତେ କେତେ ମିଳିବ, କ'ଣ ସବୁ ଡକୁମେଣ୍ଟସ୍ ଦରକାର। ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, କିନ୍ତୁ ଆଉ ଟିକେ ଅଧିକା ଜାଣିବା ପାଇଁ ଭାଇମାନେ କମେଣ୍ଟ କରିଥିଲେ କି ଆଉ ଗୋଟେ ଭିଡ଼ିଓ ବନାନ୍ତୁ। ସେଥିପାଇଁ ଦେଖନ୍ତୁ, ତାଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଭଏସ୍ ଟିକେ ଡାଉନ୍ ହେବ, କାରଣ ମୋ ଦେହ ଟିକେ ଖରାପ ଅଛି। 2-3 ଦିନ ହେବ ମୋ ଦେହ ଟିକେ ଖରାପ ଅଛି, କିନ୍ତୁ ଆପଣଙ୍କ ସହ ଯୋଡ଼ି ରହିବା ପାଇଁ ରେଗୁଲାର ମୁଁ ଭିଡ଼ିଓ କରୁଛି। ତ ସେଥିପାଇଁ ଭଏସ୍କୁ ଟିକେ ନଜରଅନ୍ଦାଜ କରିବ, ଠିକ୍ ଅଛି। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ 40,000 କାହାକୁ ମିଳିବ, କ'ଣ କ'ଣ ଡକୁମେଣ୍ଟ ଥିଲେ ମିଳିବ, ସେ ବିଷୟରେ କଥା ହେବା। କିନ୍ତୁ ଅଲରେଡ଼ି ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ମଧୁବାବୁ ପେନ୍ସନ୍ ଯୋଜନାରେ ଆସିଲା ବଡ଼ ଅପଡେଟ୍। ବହୁତ ସାରା ଭାଇ ଅଛନ୍ତି, ଏଇ ଭିଡ଼ିଓ ପୋଷ୍ଟ ହେବା ଦରକାର। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାରେ ଆସିଲା ବଡ଼ ଅପଡେଟ୍। ସେ ଭିଡ଼ିଓଟି ପୋଷ୍ଟ ହେବା ପୂର୍ବରୁ ବହୁତ ସାରା ଭାଇ କମେଣ୍ଟ କରିଥିଲେ, ତ ତାଙ୍କ କମେଣ୍ଟକୁ ରକ୍ଷା କରି ଭିଡ଼ିଓଟି ନେଇ ଆସିଛି। କିନ୍ତୁ ବହୁତ ସାରା ଭାଇ ଅଛନ୍ତି, ସେମାନେ ଏଯାଏ ଦେଖିନାହାନ୍ତି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦେଇଦେବି। ଲିଙ୍କରେ ଆପଣ କ୍ଲିକ୍ କରି ମଧୁବାବୁ ପେନ୍ସନ୍ ଯୋଜନାରେ କ'ଣ ବଡ଼ ଅପଡେଟ୍ ଆସିଲା, ସେଟା ଆପଣମାନେ ଦେଖିପାରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ହାଇପ୍ କରିଦେବେ, ଠିକ୍ ଅଛି। ତ ଏବେ ଆମେ ଚାଲନ୍ତୁ ମେନ୍ ଟପିକ୍ ଉପରେ। ଆଜିର ଟପିକ୍ ଯେଉଁ ରହୁଛି, କେଉଁ ଯୋଜନାରେ ମିଳିବ ₹40,000, ଠିକ୍ ଅଛି। ଏହି ଯୋଜନା ସମ୍ବନ୍ଧରେ ଜାଣିବା ପାଇଁ ହେଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ କିମ୍ବା ଅଲଗା ଡିଭାଇସ୍ ହେଉ, ତ ଆପଣଙ୍କର ଗୋଟେ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ବ୍ରାଉଜର ସର୍ଚ୍ଚ ବାରରେ ଟାଇପ୍ କରିବାକୁ ପଡ଼ିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ତାର ୱେବସାଇଟ୍ର ନାଁ ହେଉଛି scholarship.odisha.gov.in। ତ ସିମ୍ପଲି ତାପରେ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ସାମ୍ନାରେ ଏଇଭଳି ପେଜଟି ଆସିଯିବ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆପଣଙ୍କ ସାମ୍ନାରେ ଆସିଯିବ। ଯେହେତୁ ଆମର ଏଇଟା ଓଡ଼ିଶା, ଦେଖନ୍ତୁ, ତାର ୱେବସାଇଟ୍ର ନାଁ ଅଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଏଇଟା ଆପଣଙ୍କର ଅରିଜିନାଲ। ଏଠି ଆପଣ ଦେଖିପାରିବେ କେଉଁ ଯୋଜନାରେ ₹40,000 ମିଳିବ। ଦେଖନ୍ତୁ, ଏପଟେ ଅଛି କୃଷି ବିଦ୍ୟାନିଧି ଯୋଜନା, ଏପଟେ ରହୁଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଦେଖନ୍ତୁ, ଏଜୁକେସନାଲ ଆସିଷ୍ଟାଣ୍ଟ। ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନାଲ ଆସିଷ୍ଟାଣ୍ଟ, ଏଇ ଯୋଜନାରେ ଆପଣଙ୍କୁ ₹40,000 ମିଳିବ। ପୂର୍ବ ଭିଡ଼ିଓ ମୁଁ ଅଲରେଡ଼ି କହିସାରିଛି, କିନ୍ତୁ ଏଯାଏ ବହୁତ ସାରା ଲୋକ ଅଛନ୍ତି ଏ ଯୋଜନାଟିର ନାଁ ମଧ୍ୟ ଜାଣିନାହାନ୍ତି। ଦେଖନ୍ତୁ, ଏ ଯୋଜନାଟାର ନାଁ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯାହାକି ରହୁଛି ଏଜୁକେସନାଲ ଆସିଷ୍ଟାଣ୍ଟ। ତାକୁ ମ୍ୟାନେଜ୍ କରୁଛି ଡିପାର୍ଟମେଣ୍ଟ, ଦେଖନ୍ତୁ, ଲେବର ଆଣ୍ଡ ESI department. ତା ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର 30, 2025। ଦେଖନ୍ତୁ, ଆଜି ହେଲା 7 ସେପ୍ଟେମ୍ବର, ତ ଆପଣଙ୍କ ପାଖରେ ଆହୁରି 23 ଦିନ ଟାଇମ୍ ଅଛି। ତ ତା ଭିତରେ ଆପଣ ଆପ୍ଲାଏ କରିପାରିବେ। ବହୁତ ସାରା ଲୋକ ଅଛନ୍ତି ଏଯାଏ ଆପ୍ଲାଏ କରିସାରିଲେଣି, କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଏଯାଏ ଆପ୍ଲାଏ କରିନାହାନ୍ତି। ଦେଖନ୍ତୁ, ଏଇ ଯୋଜନାଟି କାହାକୁ ମିଳିବ? ଯିଏ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରିବେ, ତ ସେମାନଙ୍କୁ ମିଳିବ। ତ ଆପଣଙ୍କ ପାଖରେ 23 ଦିନ ଟାଇମ୍ ଅଛି। ଯଦି ଆପଣ ଜଲ୍ଦି ଜଲ୍ଦି କରିଦେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ, ଦୁଇଟା ଜିନିଷ ଆସୁଛି, ଗୋଟେ ହେଲା ଆପ୍ଲାଏ ନାଉ, ଆଉ ଗୋଟେ ହେଲା ଭ୍ୟୁ ଡିଟେଲ୍ସ। ତ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ବହୁତ ସାରା ଜିନିଷ ଆପଣଙ୍କୁ ଜଣାଇବାକୁ ପଡ଼ିବ। ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯାଉଛି ଡିପାର୍ଟମେଣ୍ଟ କ'ଣ ରହୁଛି, ସ୍କିମ୍ର ନାଁ କ'ଣ ରହୁଛି। ତ ସବୁଠୁ ବଡ଼ କଥା ହେଲା ଏକାଡେମୀ ଇୟର୍ କେତେ ରହୁଛି। ଦଶମ ଶ୍ରେଣୀ ଛୁଆଙ୍କୁ ମିଳିବ, SC, ST, general, OBC, ତ ସମସ୍ତଙ୍କୁ ମିଳିବ। ଦେଖନ୍ତୁ, ତା ଡକୁମେଣ୍ଟସ୍ ଦେଇଦେଉଛି, ଆଧାର card, copy of passbook, passport size photo ଆଉ ହେଲା ମାର୍କସିଟ୍। ତ ଯଦି ଆପଣ ଦଶମ ଶ୍ରେଣୀ ଛୁଆ ହେଉଛନ୍ତି। ଯଦି ଆପଣ +2 ଛୁଆ ହେଉଛନ୍ତି, ସମସ୍ତଙ୍କୁ ପ୍ରାୟତଃ ମିଳିବ। ଦେଖନ୍ତୁ, +2 ଛୁଆଙ୍କର କ'ଣ ରହୁଛି? ଆଧାର କାର୍ଡ଼ ରହୁଛି, copy of passbook, passport size photograph, ଆଉ ଗୋଟେ ରହୁଛି କଲେଜ ID card, ଆଉ ଗୋଟେ ହେଉଛି ମାର୍କସିଟ୍, ଲାଷ୍ଟ ଏକ୍ଜାମ୍ ପାସ୍। ଆପଣ ଯେଉଁ ଶେଷ ବର୍ଷ ପାସ୍ ହେଇଥିଲେ, ସେଇଟା ଆପଣ ଆଣିବେ। ଯଦି ଆପଣ +2 ଛୁଆ ଅଛନ୍ତି ସେକେଣ୍ଡ ଇୟର୍, ତ ଫାର୍ଷ୍ଟ ଇୟର୍ ଏକ୍ଜାମ୍ର ଆପଣଙ୍କର ଯେଉଁ ମାର୍କସିଟ୍ଟା ଅଛି, ସେଇଟା ଆପଣ ଦେବେ। ଯଦି ଆପଣ +2 ଫାର୍ଷ୍ଟ ଇୟର୍ ଛୁଆ ଅଛନ୍ତି, ତ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ଦେଖନ୍ତୁ, +3 SC, ST, OBC ସବୁ ଛୁଆଙ୍କୁ ମିଳିବ। +3 ରହୁଛି। ତାପରେ master in arts, master in commerce, master in science ସମସ୍ତଙ୍କୁ ମିଳିବ। ମାନେ କ'ଣ ଡକୁମେଣ୍ଟସ୍ ଦରକାର ହେଉଛି ଆପଣଙ୍କର? ଦେଖନ୍ତୁ, ଆଧାର କାର୍ଡ଼, କପି ଅଫ୍ ପାସବୁକ୍, ତାପରେ ଦେଖନ୍ତୁ, passport size photo, college ID card, ହେଲା marksheet of last examination pass। ଦେଖନ୍ତୁ, ଯଦି ଆପଣ +3 ଛୁଆ ହେଇଛନ୍ତି, +3 ଫାର୍ଷ୍ଟ ଇୟର୍ ଛୁଆ, +2 ମାର୍କଟା ଦେବାକୁ ପଡ଼ିବ। ଯଦି ଆପଣ +3 ସେକେଣ୍ଡ ଇୟର୍ ଛୁଆ ହେଇଛନ୍ତି, ତାହେଲେ +3 ଫାର୍ଷ୍ଟ ଇୟର୍ରେ ଆପଣ ଯେଉଁ ଏକ୍ଜାମ୍ରେ ସାର୍ଟିଫିକେଟ୍ ପାଇছে, ମାର୍କସିଟ୍ଟା, ସେଟା ଆପଣ ଦେବେ। ଯଦି ଆପଣ +3 ଥାର୍ଡ଼ ଇୟର୍ ଛୁଆ ହେଇଛନ୍ତି, ତାହେଲେ +3 ସେକେଣ୍ଡ ଇୟର୍ ମାର୍କସିଟ୍ ଦେବେ, ଠିକ୍ ଅଛି। ଆଉ ଯଦି ଆପଣ MA ଛୁଆ ହେଇଛନ୍ତି, ତ ଆପଣଙ୍କୁ +3 ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Architect, Ayurvedic, engineering, BTech course, homeopathy, hotel management, MSc, MTech, master in computer application, MCA, MBA, medical, pharmacy, ତ ଆପଣ ଯଦି କରୁଛନ୍ତି, ସେସବୁ ଛୁଆଙ୍କୁ ବି ମିଳିବ। ତାଙ୍କର କ'ଣ ଡକୁମେଣ୍ଟସ୍ ରହୁଛି ଦେଖନ୍ତୁ। ଆଧାର କାର୍ଡ଼, କପି ଅଫ୍ ପାସବୁକ୍, ତାପରେ ରହୁଛି ଦେଖନ୍ତୁ passport size photo, college ID, marksheet ଆପଣ ଲାଷ୍ଟ ଏକ୍ଜାମିନେସନ୍ ପାଇଁ। ଦେଖନ୍ତୁ, ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍ ଯେଉଁ କରୁଛନ୍ତି MBA, ତା ପୂର୍ବରୁ ଆପଣ କ'ଣ କରୁଥିଲେ, ତାର ମାର୍କସିଟ୍ଟା ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ, BEd, nursing, teacher training। ଯଦି ଆପଣ ଟିଚର ଟ୍ରେନିଂ ନେଉଛନ୍ତି, ନର୍ସିଂ କରୁଛନ୍ତି, ବିଇଡ଼ି କରୁଛନ୍ତି, ସେଠି ବି ଆପଣଙ୍କୁ ମିଳିବ। ଆଧାର କାର୍ଡ଼ ରହିବ, ତ କପି ଅଫ୍ ପାସବୁକ୍ ରହିବ। ତାପରେ ରହିବ ଦେଖନ୍ତୁ passport size photo, marksheet, ଆପଣ ଲାଷ୍ଟ ଏକ୍ଜାମିନେସନ୍। ଦେଖନ୍ତୁ, ଏଠି ଆପଣ କଲେଜ ID card ମାଗୁନାହିଁ, କିନ୍ତୁ କଲେଜ ID card ଆଗରୁ ଟିକେ ମାଗୁଥିଲା। ଦେଖନ୍ତୁ, ତାପରେ ଷଷ୍ଠ ସପ୍ତମ ଯଦି ଆପଣ ପଢ଼ୁଛନ୍ତି, ଏଇ ଯୋଜନାରେ ବି ଲାଭପ୍ରଦ ହେଇପାରିବେ। ଦେଖନ୍ତୁ, ସେୟା ଲେଖା ହେଇଛି, ଯଦି ଆପଣ ଷଷ୍ଠ ସପ୍ତମରେ ପଢ଼ୁଛନ୍ତି, ତ ଆଧାର କାର୍ଡ଼ ରହିବ, କପି ଅଫ୍ ପାସବୁକ୍ ରହିବ। ତାପରେ ଆପଣ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିବ, ମାର୍କସିଟ୍ ରହିବ। ଯଦି ଆପଣ ଷଷ୍ଠ ଶ୍ରେଣୀ ଛୁଆ ହେଇଛନ୍ତି, ତ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷା ଆପଣଙ୍କର ତାର ମାର୍କସିଟ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କର ସପ୍ତମ ଅଛି, ତାହେଲେ ଷଷ୍ଠ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଯେଉଁ ଆପଣ ମାର୍କସ୍ ରଖିଥିଲେ, ତ ସେଇ ମାର୍କସିଟ୍ ଆପଣ ଦେବାକୁ ପଡ଼ିବ। ଅଷ୍ଟମ ଶ୍ରେଣୀ ଛୁଆ, ତ ଜେନେରାଲ ହଉ କି SC, ST, OBC, EBC, ତ ସମସ୍ତଙ୍କୁ ପ୍ରାୟତଃ ମିଳିବ। ତ ଆଧାର କାର୍ଡ଼ ରହୁଛି, copy of passbook with IFSC code, ଆପଣଙ୍କର IFSC code ଥିବା ଦରକାର। ତାପରେ ରହୁଛି passport size photo, marksheet, last examination। ଦେଖନ୍ତୁ, ନବମ ଶ୍ରେଣୀ କ୍ଲାସ୍, ତାଙ୍କର ବି ସେ ଆଧାର କାର୍ଡ଼ ରହୁଛି, copy of passbook, bank account with IFSC code, passport size photo, marksheet। ତ ଏଇସବୁ ଜିନିଷ ରହୁଛି। ଏଇଟା ହେଲା ସମସ୍ତଙ୍କର କାହାକୁ ମିଳିବ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ପ୍ରାୟତଃ ଏ ଭିଡ଼ିଓରେ ମୁଁ ପୁରା କଭର୍ କରିଦେଇଛି। ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଆମର ଇନଷ୍ଟାଗ୍ରାମ ID, Facebook ପେଜ୍ରେ DM କରିପାରିବେ। ସେଠି ଆମେ 24 ଘଣ୍ଟା ଭିତରେ ଆପଣଙ୍କର କମେଣ୍ଟର ଆନ୍ସର୍ ମିଳିଯିବ। ଦେଖନ୍ତୁ, କାହାକୁ ₹40,000 ମିଳିବ। ବଡ଼ କଥା ହେଲା, ଯଦି ଆପଣ ବଡ଼ କୋର୍ସ କରୁଛନ୍ତି, କୋର୍ସର ଭ୍ୟାଲୁ ଯେ ହିସାବରେ ଅଛି, ତ ସେଇ ହିସାବରେ ଆପଣ ପଇସାଟି ପାଇବେ। ଦେଖନ୍ତୁ, ସେଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଛୁଆଙ୍କୁ କେତେ କେତେ ମିଳିବ। ଷଷ୍ଠ ସପ୍ତମ ଯେଉଁ ଗାର୍ଲ ଚାଇଲ୍ଡ ଅଛନ୍ତି, ତାଙ୍କୁ 2000 ମିଳିବ। ଅଷ୍ଟମ ଶ୍ରେଣୀ ଛୁଆଙ୍କୁ 2000, ନାଇନ୍ କ୍ଲାସ୍ ଛୁଆଙ୍କୁ 3000, 10th class ଛୁଆଙ୍କୁ 4000। ତ 90% ଯଦି ଆପଣ ଦଶମରେ ରଖିଛନ୍ତି, ତାହେଲେ 10,000 ମିଳିବ ଗୋଟେ ଥର। +2, +3 ପଢ଼ୁଥିଲେ 5000 ମିଳିବ ବର୍ଷକୁ। ଯଦି ଆପଣ BA, BCom, BSc, PG କରୁଛନ୍ତି, 7000। ଏଇଟା ଆଗରୁ 6000 ମିଳୁଥିଲା, କିନ୍ତୁ ଏବେ ଏଇଟା 7000 କରିଦେଇଛି ନିର୍ମାଣ ଶ୍ରମିକ ଯୋଜନାରେ। ଯଦି ଆପଣ BTech, MCA, MBA, B Architect, M Architect, MTech, MSc, B Pharma, M Pharma, hotel management, catering service, medical including allopathy, Ayurvedic, homeopathy, ଯଦି ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ସବୁ ପଢ଼ୁଛନ୍ତି, ତ ସେଠି ଆପଣଙ୍କର ବର୍ଷକୁ ₹40,000 ମିଳିବ। ତାପରେ BEd, CT, nursing training government institute ଯଦି ଆପଣ କରୁଛନ୍ତି, 10,000 ଆପଣଙ୍କୁ ମିଳିବ। ତାପରେ ଏଠି ଲେଖା ହେଇଛି, ଯଦି ଆପଣ ଝିଅ ହୋଇଛନ୍ତି, ତ ଆପଣ 20% ଅଧିକା ମିଳିବ। ତ ଏହା ଥିଲା ସରକାରଙ୍କ ତରଫରୁ ଯୋଜନାଟି, ଯେଉଁଥିରେ 40,000 ମିଳିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.